ଫ୍ଲାଗ ହୋଷ୍ଟିଂ କରେଇଦେଲେ ନାହିଁ।
ବିଜେପି କାର୍ଯ୍ୟାଳୟରେ।
ମାନେ ଆମକୁ ପତାକା ମଧ୍ୟ ଉତ୍ତୋଳନ କରିବା ପାଇଁ ଦେଲେ ନାହିଁ।
ନମସ୍କାର, ରାୟଗଡ଼ା RGDA.net ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମନ୍ତ୍ରୀ ଅରୁଣ କୁମାର ସାହୁଙ୍କ ରାୟଗଡ଼ା ଜିଲ୍ଲା ଗସ୍ତକୁ ବିରୋଧ କରି କୁଶପୁତ୍ତଳିକା ଦାହ ଅଭିଯୋଗରେ ବିଜେପି ଜିଲ୍ଲା ସଭାପତି ସମେତ 20ରୁ ଅଧିକ କର୍ମୀଙ୍କୁ ରାୟଗଡ଼ା ଥାନାରେ ଅଟକ ରଖିଛି ପୋଲିସ। ନୟାଗଡ଼ ପରୀ ହତ୍ୟା ମାମଲାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ସମଗ୍ର ରାଜ୍ୟରେ ଚର୍ଚ୍ଚା ଜାରି ରହିଥିବା ବେଳେ ରାୟଗଡ଼ା ଜିଲ୍ଲାରେ ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନକୁ ଜିଲ୍ଲା ବିଜେପି ବିରୋଧ କରିଥିଲେ। ଗତକାଲି ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ସ୍ଥାନୀୟ କପିଳାସ ଛକରେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ତେବେ ଆଜି ସାଧାରଣତନ୍ତ୍ର ଦିବସରେ ମନ୍ତ୍ରୀଙ୍କ ପତାକା ଉତ୍ତୋଳନ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଥିବାରୁ ଯେକୌଣସି ଅଘଟଣ ଆଶଙ୍କା କରି ପୋଲିସ ବିଳମ୍ବିତ ରାତିରୁ ଜିଲ୍ଲା ସଭାପତି ଶିବ ପଟ୍ଟନାୟକ ସମେତ ପ୍ରାୟ 50 ଜଣ କର୍ମୀଙ୍କୁ ଅଟକ ରଖିଛି। ପୋଲିସର ଏଭଳି କାର୍ଯ୍ୟକୁ ବିଜେପି ପକ୍ଷରୁ ନିନ୍ଦା କରାଯାଇଛି। ଏଭଳି ଶାସକ ଦଳର କୁଚକ୍ରାନ୍ତକୁ ଆଗାମୀ ଦିନରେ ପ୍ରତିରୋଧ କରାଯିବ ବୋଲି ବିଜେପି କହିଛି।
ଗଣମାଧ୍ୟମ ମାଧ୍ୟମରେ ଆମେ ଜଣାଇବାକୁ ଚାହିଁଥିଲୁ ଯେ ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ମନ୍ତ୍ରୀ ଶ୍ରୀ ଅରୁଣ ସାହୁକୁ ଏକ କଳାଦାଗ ଲଗାଯାଇଛି ଯେ ପରୀ ମାମଲାରେ ସେ ସମ୍ପୃକ୍ତ ଅଛନ୍ତି, ସେପରି ବ୍ୟକ୍ତିକୁ କିପରି ରାୟଗଡ଼ା ଭଳିଆ ପବିତ୍ର ଜାଗାରେ ଗଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କରିବାକୁ, ଜାତୀୟ ପତାକା ଉତ୍ତୋଳନ କରିବାକୁ ପଠାଯାଉଛି, ସେଇ କଥାକୁ ଆମେ ନବୀନ ପଟ୍ଟନାୟକ ଅନୁରୋଧ କରୁ, ଏହାକୁ ପ୍ରତ୍ୟାଖ୍ୟାନ କରନ୍ତୁ, ତୁରନ୍ତ ଅରୁଣ ସାହୁକୁ ବିଦା କରନ୍ତୁ ରାୟଗଡ଼ା ମାଟିରୁ। ଏହାପରେ ଆମେ ସନ୍ଧ୍ୟାବେଳେ ଗୋଟେ କୁଶପୁତ୍ତଳିକା ଦାହ ମଧ୍ୟ ଅରୁଣ ସାହୁଙ୍କର କରାଯାଇଥିଲା। ଆଜି ସକାଳୁ ପୋଲିସଙ୍କର ବର୍ବରତା ଦେଖିକି ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, କାରଣ ସକାଳୁ ଆମ ଘରୁ ପୋଲିସ ଆସିକି ଆଜି ଥାନାରେ ଅଟକ ରଖିଛନ୍ତି। ଭାରତୀୟ ଜନତା ପାର୍ଟିରେ ଆଜି କୌଣସି ବ୍ୟକ୍ତି ମାନେ ଜାତୀୟ ପତାକା ଉତ୍ତୋଳନ କରିବାକୁ ମଧ୍ୟ ସୁଯୋଗ ମିଳୁନି। ଏଥିରେ କେବଳ ଆମେ ନୁହଁ, ଖୋଦ୍ ଜିଲ୍ଲା ସଭାପତି ମଧ୍ୟ ଆଜି ଥାନାରେ ଆସି ଅଟକ ରଖାଯାଇଛି। ଏଣୁ ଆମେ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛୁ ଗଣମାଧ୍ୟମରେ ଯେ ଏପରି ବର୍ବରତା ଚାଲିଛି ଆମର ରାଜ୍ୟ ସରକାରଙ୍କ ଦ୍ୱାରା, ଏପରି ବର୍ବରତା ଚାଲିଛି ଆମ ରାଜ୍ୟ ପୋଲିସଙ୍କ ଦ୍ୱାରା। ଠିକ୍ ଅଛି, ତାଙ୍କେ ତାଙ୍କ କାମ କରିଚାଲେ, ଆମେ ଯେତେ କଷ୍ଟ ପାଇଲେ ମଧ୍ୟ ଆମେ ଜନତାଙ୍କ ପାଇଁ ହକ୍ ପାଇଁ ଲଢ଼ୁଥିଲୁ, ଆଉ ଯେଉଁଠି ଅନ୍ୟାୟ ହେବ ସେଇଠି ନିଶ୍ଚିତ ଭାବେ ବିରୋଧ କରିବୁ। ଅଟକ ରଖିଛନ୍ତି, କ'ଣ ପାଇଁ ରଖିଛନ୍ତି ସେଇଟା ଆପଣ ପୋଲିସ ବିଭାଗକୁ ପଚାରିଲେ ଜଣାପଡ଼େ। ଯେତିକି ଯାହା ଆମେ ସୂଚନା ଆସିଛି, କାଳେ ଆମେ କୌଣସି ପ୍ରକାରର ମାନେ ଅଘଟଣ କରିଦେବୁ ଜାତୀୟ ପତାକା ଉତ୍ତୋଳନ ସମୟରେ। ଯେପରି ଆପଣ ଭାବନ୍ତୁ ଗୋଟିଏ କଥା, ଜାତୀୟ ପତାକା କେବଳ କୌଣସି ଶାସକ ଦଳ ଭାରତର ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ଜାଣିଛି ଲୋକଙ୍କର ମାନେ ସେଣ୍ଟିମେଣ୍ଟକୁ ସମ୍ମାନ ଦେଇକି, ଆଉ ଜାତୀୟ ପତାକାକୁ କିଏ ଅସମ୍ମାନ କରିବ ଆଜ୍ଞା? ସେପରି କାର୍ଯ୍ୟ କୌଣସି କେବେ ଭାରତୀୟ ଜନତା ପାର୍ଟି କରିବନି। ତାହା ପୋଲିସ ବିଭାଗ ବୁଝିପାରିଲେନି। ତାଙ୍କେ ଭାବିଲେ କି ମାନେ ଭାରତୀୟ ଜନତା ପାର୍ଟି ଆସିକି କୌଣସି ପ୍ରକାରର ଅଘଟଣ କରିଥାନ୍ତା ପତାକା ଉତ୍ତୋଳନ ସମୟରେ। ଏହାକୁ ଆଖି ଆଗରେ ରଖି କାଳେ ଅରୁଣ ସାହୁକୁ ବିରୋଧ ହେବ, ଏହାକୁ ଆଖି ଆଗରେ ରଖି ଆଣି ଆମକୁ ଅଟକ କରି ରଖାଯାଇଛି।
ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜେପି ନଡ୍ଡା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜେପି ନଡ୍ଡା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମୀର ମହାନ୍ତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମୀର ମହାନ୍ତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିବ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।